ଯଦି ଆପଣଙ୍କ ଗ୍ରାମରେ ଆପଣ ଏକ ଆଧାର ସେବା କେନ୍ଦ୍ର ଖୋଲି ଲୋକମାନଙ୍କର ନୂଆ ଆଧାର କାର୍ଡ, ଆଧାର କାର୍ଡ କରେକ୍ସନ ଏବଂ ଆଧାର ବାୟୋମେଟ୍ରିକ ଅପଡେଟ୍ କରିବାକୁ ଚାହୁଁଛନ୍ତି, ତେବେ ସେଥିପାଇଁ ପ୍ରଥମେ ଆପଣଙ୍କ ପାଖେ ଏକ ଆଧାର ଅପରେଟର କିମ୍ବା ସୁପରଭାଇଜର ସାର୍ଟିଫିକେଟ୍ ଥିବା ନିହାତି ଆବଶ୍ୟକ। ତେବେ ଏହି ସାର୍ଟିଫିକେଟ୍ ପାଇଁ ଆପଣ କିପରି ରେଜିଷ୍ଟ୍ରେସନ କରିପାରିବେ ଏବଂ ରେଜିଷ୍ଟ୍ରେସନ କରିବା ପରେ ଏକ୍ଜାମ ପାଇଁ କିପରି ସ୍ଲଟ୍ ବୁକିଂ କରିବେ ଅନଲାଇନ୍ ମାଧ୍ୟମରେ, ତାହାର ସମ୍ପୂର୍ଣ୍ଣ ପ୍ରୋସେସ ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଆଲୋଚନା କରିବା। ଏବଂ ଆଧାର ଅପରେଟର କମ୍ ସୁପରଭାଇଜର ଏକ୍ଜାମ ପାସ୍ କଲା ପରେ ଏହାର ସାର୍ଟିଫିକେଟକୁ କିପରି ଅନଲାଇନ୍ ଡାଉନଲୋଡ କରିବେ, ତାହାର ସମ୍ପୂର୍ଣ୍ଣ ପ୍ରୋସେସ ଆପଣ ନେକ୍ସଟ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, ଲେଟ୍ ନ କରି ଆଜିର ଟପିକଟିକୁ ଆଲୋଚନା କରିବା। ପ୍ରଥମେ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରନ୍ତୁ ଏବଂ ସର୍ଚ୍ଚ କରନ୍ତୁ ଆଧାର NSEIT exam. ଏହାପରେ ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣ ଆଧାର NSEIT ସାଇଟ୍ର ହୋମ୍ ସ୍କ୍ରିନ୍କୁ ଆସିଯିବେ। ଏହାପରେ କ୍ରିଏଟ୍ ନ୍ୟୁ ୟୁଜର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ମାତ୍ରକେ ଆପଣଙ୍କୁ ଏହିପରି ଏକ ଇଣ୍ଟରଫେସ୍ ଶୋ କରୁଥିବ, ଯେଉଁଠାରେ ଆପଣଙ୍କୁ ଆପଣଙ୍କ ଆଧାର କାର୍ଡ଼ର XML ଫାଇଲକୁ ଅପଲୋଡ଼ କରିବାକୁ ପଡ଼ିବ। ତେବେ ପ୍ରଥମେ ଆଧାର XML ଫାଇଲକୁ ଆପଣ କିପରି ଡାଉନଲୋଡ଼ କରିବେ, ଚାଲନ୍ତୁ ତାହା ଜାଣିବା। ଏଥିପାଇଁ ପ୍ରଥମେ ଆପଣଙ୍କ କମ୍ପ୍ୟୁଟରରେ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରନ୍ତୁ ଏବଂ ସର୍ଚ୍ଚ କରନ୍ତୁ uidai.gov.in। ପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଏଣ୍ଟର ଆଧାର ଜାଗାରେ ଆପଣଙ୍କ ଆଧାର ନମ୍ବରଟି ଦିଅନ୍ତୁ। ଏହାପରେ ଦିଆଯାଇଥିବା କ୍ୟାପଚାଟିକୁ ଦେଇ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ସେଣ୍ଡ OTP ଉପରେ କ୍ଲିକ୍ କରିବା ମାତ୍ରକେ ଆପଣଙ୍କ ଆଧାର ସହ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଏକ OTP ଯାଇଥିବ। ସେହି OTPଟିକୁ ଏଣ୍ଟର OTP ଜାଗାରେ ଦେଇ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣ ଅଫଲାଇନ୍ eKYC option ଉପରେ କ୍ଲିକ୍ କରନ୍ତୁ ଏବଂ ଏହିଠାରେ ସେୟାର କୋଡ଼୍ ଜାଗାରେ 4 ଅଙ୍କ ବିଶିଷ୍ଟ ଏକ ସେୟାର କୋଡ଼୍ ଦେଇ ଡାଉନଲୋଡ଼୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ଆଧାରର XML ଫାଇଲଟି ସକ୍ସେସଫୁଲି ଡାଉନଲୋଡ଼୍ ହୋଇଯିବ। ଏହାପରେ ଆପଣ ଡାଉନଲୋଡ଼୍ କରିଥିବା ସେହି XML ଫାଇଲଟିକୁ ଅପଲୋଡ଼ XML file ଜାଗାରେ ଅପଲୋଡ଼ କରିଦିଅନ୍ତୁ। ଏହାପରେ XML file download ସମୟରେ ଦେଇଥିବା ସେହି ସେୟାର କୋଡ଼୍ଟିକୁ ଏହି ସେୟାର କୋଡ଼୍ ଜାଗାରେ ଦେଇ ଏକ୍ସଟ୍ରାକ୍ଟ ଉପରେ କ୍ଲିକ୍ କରନ୍ତୁ। ସମସ୍ତ ଡିଟେଲ୍ସ ସଠିକ୍ ଭାବେ ଦେଇସାରିଲା ପରେ ଆପଣ ଶୋ XML content ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ଆଧାର ଡିଟେଲ୍ସ ସମସ୍ତ ଶୋ ହୋଇଯିବ। ତାପରେ କନଫର୍ମ ଉପରେ କ୍ଲିକ୍ କରନ୍ତୁ। କନଫର୍ମ ଉପରେ କ୍ଲିକ୍ କରିବା ମାତ୍ରକେ ଆପଣଙ୍କ ୟୁଜର୍ ID ଏବଂ ପାସୱାର୍ଡ଼ କ୍ରିଏଟ୍ ହୋଇଯିବ। ଏହାକୁ ଆପଣ କପି କରି ରଖିନିଅନ୍ତୁ। ଏହାପରେ ଆପଣ ଆଧାର NSEIT ୱେବସାଇଟ୍ର ହୋମ୍ ପେଜ୍କୁ ଆସିଯାଆନ୍ତୁ। ଏହାପରେ ୟୁଜର୍ ID ଏବଂ ପାସୱାର୍ଡ଼ ଦେଇ ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ।
ସମସ୍ତ ଡିଟେଲ୍ସ ସଠିକ୍ ଭାବେ ପୂରଣ କରିସାରିଲା ପରେ ସେଲ୍ଫ ଡିକ୍ଲାରେସନ୍ ଉପରେ ଟିକ୍ ମାରି ସବମିଟ୍ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରନ୍ତୁ। ଏହାପରେ ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କରି ଆପଣଙ୍କୁ ଅନଲାଇନ୍ ମୋଡ଼୍ ସିଲେକ୍ସନ୍ କରିବାକୁ ପଡ଼ିବ। ଏହାପରେ ଆପଣ ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କରନ୍ତୁ। ପେମେଣ୍ଟ କରିସାରିଲା ପରେ ପେମେଣ୍ଟଟି ସକ୍ସେସ୍ ହୋଇଛି କି ଫେଲୁଅର୍ ହୋଇଛି, ଏହା ଜାଣିବା ପାଇଁ ଆପଣ ପେମେଣ୍ଟ ହିଷ୍ଟ୍ରି ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କ ପେମେଣ୍ଟଟି ଆପ୍ରୁଭାଲ୍ ହୋଇଯାଇଛି, ତେବେ ଆପଣ ବୁକ୍ ସିଟ୍ ଉପରେ କ୍ଲିକ୍ କରି ଆପଣଙ୍କ ଏକ୍ଜାମ୍ ପାଇଁ ସିଟ୍ ବୁକ୍ କରିନିଅନ୍ତୁ। ଏକ୍ଜାମ୍ ବୁକ୍ ସିଟ୍ କରିବା ପୂର୍ବରୁ ଆପଣ ଚାହିଁଲେ ମଧ୍ୟ ଏଗେନ୍ ଆପଣଙ୍କର ସେଣ୍ଟରଟିକୁ ଚେଞ୍ଜ କରିପାରିବେ। ଚେଞ୍ଜ ପ୍ରିଫର୍ଡ ଟେଷ୍ଟ ଡିଟେଲ୍ସ ଉପରେ କ୍ଲିକ୍ କରି ଆପଣଙ୍କ ଏକ୍ଜାମ୍ର ସେଣ୍ଟରଟିକୁ ଚେଞ୍ଜ କରିପାରିବେ। ଏକ୍ଜାମ୍ ପାଇଁ ସିଟ୍ ବୁକ୍ କରିସାରିଲା ପରେ ଆପଣ ଭ୍ୟୁ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରି ଆପଣଙ୍କ ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିନିଅନ୍ତୁ।